ଜଣେ ଭଗବାନ କିଏ ବିଶ୍ୱାସ ବି କରୁନାହାନ୍ତି, ସେ ସୁଖରେ ଅଛନ୍ତି, ଆଉ ଜଣେ ନିରନ୍ତର ଭଜନ କରୁଛନ୍ତି, କେବଳ ଦୁଃଖ ଭୋଗୁଛନ୍ତି। ତେବେ କଣ ଆମେ ବି ଭୁଲ କରିବା? ଆମେ ବି ନାସ୍ତିକ ହେଇଯିବା, ଭୁଲ ରାସ୍ତାରେ ଚାଲିଯିବା? ତେବେ ବୁଝନ୍ତୁ ଏହାର କାରଣଟି। ଏମିତି ହେଇଥାଏ କି ଭଗବତ ବିମୁଖ ପୁରୁଷ କି ପାପାସକ୍ତ, ଏମାନେ ସବୁବେଳେ ଉନ୍ନତି ପରେ ଉନ୍ନତି ପ୍ରାପ୍ତ କରୁଥିବେ, ବାହାରୁ ବହୁତ ସୁଖୀ ଦେଖାଯାଉଥିବେ। ଏହାର କାରଣ କଣ ଜାଣିଛନ୍ତି? ଅଳ୍ପ ବହୁତ ୟାଙ୍କର ପୁଣ୍ୟ ବାକି ରହିଯାଇଛି। ତେଣୁ ପ୍ରଥମେ ସେଇ ପୁଣ୍ୟ ଗୁଡ଼ିକୁ ସାରାଯାଉଛି। କାହିଁକି ତାକୁ ଯଦି ଦୁଃଖ ଦେଇ ଦିଆଯିବ ତ ପୁଣ୍ୟ ଆସିକି ତାର ସହଯୋଗ କରିଦେବ ନା। ପ୍ରଥମେ ତାର ସହଯୋଗୀ ଗୁଡ଼ିକୁ ବିନଷ୍ଟ କରାଯାଉଛି, ପ୍ରଥମେ ତାର ସୁକୃତି ଗୁଡ଼ିକ ଭୋଗେଇ ଦିଆଯାଉଛି। ଯୋଉ ପ୍ରକାର ଜଣକୁ ଜୀବନ ଦଣ୍ଡ ଦେବା ପୂର୍ବରୁ ତା ଶେଷ ଇଚ୍ଛା ପଚରାଯାଏ ନା, ଏ ଠିକ ସେଇ ପ୍ରକାର। କିନ୍ତୁ ପାପୀ ପୁରୁଷ ଏଥିରେ ବୁଝି ନ ପାରିକି ଆହୁରି ଉନ୍ମତ୍ତ ହେଇଯାଏ। ଆଉ ଯେହେତୁ ଏବେ ତାର ସୁକୃତ ଭୋଗ ଚାଲିଛି, ଟିକେ ଜ୍ୱର ବି ହଉନଥିବ, କିଛି ଅସୁବିଧା ନାହିଁ, ସେ ଏକଦମ ଉନ୍ମତ୍ତ, ଆରେ କିଛି ନାହିଁ, ମौज କର। କିନ୍ତୁ ଯୋଉଦିନ ସେ ସୁକୃତ ଗୁଡ଼ିକ ସରିଯିବ, ପୂର୍ବର ପାପ ସହିତ ବର୍ତ୍ତମାନର ପାପ ଯୋଡ଼ିଯିବ, କେହି ସାହାରା ତ ଦୂରର କଥା, ପାଖରେ ଛିଡା ହେବାକୁ ବି ଥିବେନି। ଇଏ ନିଶ୍ଚିତ ନିଶ୍ଚିତ। ତେଣୁ ସବୁବେଳେ ହୋସରେ ଥାଆନ୍ତୁ, ହଜାରେ ପ୍ରଲୋଭନରେ ବି ଏକ ପାପ କରନ୍ତୁନି।